ହସ ହସ ମୁହଁରେ ଲାଞ୍ଚ ମାଗୁଥିଲେ, ସେତେବେଳେ ବାବୁଙ୍କୁ ଭାରି ବଡବଡିଆ ଫିଲ୍ ହେଉଥିଲା। ହେଲେ ଏବେ ଲାଞ୍ଚୁଆ ଯନ୍ତ୍ରୀଙ୍କ ଉଡିଯାଇଛି ହସ, କାନ୍ଦ ମାଡୁଛି, ହାତ ବି ଯୋଡି ହୋଇଯାଉଛି। ଘରେଭିଜିଲାନ୍ସ ପଶିବା ପରେ କାନ୍ଦ କାନ୍ଦ ବାବୁଙ୍କ ଏ ରୂପକୁ ଭଲସେ ଦେଖିନିଅନ୍ତୁ। ଇଏ ହେଲେ ମୟୂରଭଞ୍ଜ ଜିଲ୍ଲା ଉଦଳା ଉଠା ଜଳସେଚନ ବିଭାଗର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହରେକୃଷ୍ଣ ସିଂ। ଯନ୍ତ୍ରୀ ବାବୁଙ୍କ ପାଖରେ ବସିଥିବା ଇଏ ହେଲେ ଜୁନିୟର ଇଞ୍ଜିନିୟର ସୁବ୍ରତ ମହାନ୍ତି। ଭିଜିଲାନ୍ସ ପଞ୍ଝାରେ ବାବୁ ବି ପଡ଼ିଛନ୍ତି, ଆଉ ଧରା ପଡ଼ିବା ପରେ ଶୁଖି ଯାଇଛି ମୁହଁ। ଉଦଳା ଲିଫ୍ଟ ଇରିଗେସନ ବିଭାଗର ଏଇଇ ହରେକୃଷ୍ଣ ସିଂ ଏବଂ ଜେଇ ସୁବ୍ରତ ମହାନ୍ତି ସାଙ୍ଗ ହୋଇ ଦୁଇ ଯନ୍ତ୍ରୀ ମିଶିକି ଖାଉଥିଲେ ଲାଞ୍ଚ, ତମର ଅଧାକୁ ମୋର ଅଧା। ଜଣେ ଠିକାଦାରଙ୍କ 42 ଲକ୍ଷ ଟଙ୍କାର ବିଲ୍ କରିଦେବାକୁ ହୋଇଥିଲା ଡିଲ୍। ଲାଞ୍ଚର ପରିମାଣ ଥିଲା 60,000, ଯେଉଁଥିରୁ ଏଇଙ୍କ 32,000 ଏବଂ ଜେଇଙ୍କ 28,000 ଭାଗ। କଣ୍ଟ୍ରାକ୍ଟର 25 ଲକ୍ଷ ଟଙ୍କାର ପ୍ରକଳ୍ପ କାମ ସାରି ଦେଇଥିବା ବେଳେ 5 ଲକ୍ଷର ବିଲ୍ ପାସ୍ କରାଇ ଦେଉନଥିଲେ ଏସ୍ଡିଓ ଏବଂ ଜେଇ। ସିକ୍ୟୁରିଟି ଡିପୋଜିଟ୍ ଟଙ୍କା ବି ରିଲିଜ୍ କରୁନଥିଲେ। ବିଲ୍ ପାଇଁ ମାଗୁଥିଲେ 1,10,000 ଲାଞ୍ଚ। ବାଧ୍ୟ ହୋଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଠିକାଦାର। ପୂର୍ବ ଯୋଜନା ମୁତାବକ ବାରିପଦା ଭିଜିଲାନ୍ସ ୟୁନିଟ୍ ରଙ୍ଗେ ହାତ ସେମାନଙ୍କୁ ଗିରଫ କରିଥିଲା। ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସେମାନଙ୍କ ଘର ଏବଂ ଅଫିସରେ ରେଡ୍ ହୋଇଛି।
ମାନେ ସେତିକି ଟଙ୍କା ଲାଞ୍ଚ ନଦେଲେ ଆମେ ତୁମର ସିକ୍ୟୁରିଟି ଡିପୋଜିଟ୍ ରିଲିଜ୍ କରିବୁ ନାହିଁ ଆଉ ୱିଥହେଲ୍ଡ ମନି ରିଟର୍ନ କରିବୁ ନାହିଁ। ତେଣୁ ସେ ବାଧ୍ୟ ହୋଇକରି ଭିଜିଲାନ୍ସ ଦ୍ୱାରସ୍ଥ ହେଇଥିଲେ। ଆଉ ଭିଜିଲାନ୍ସ ଆଜି ତାଙ୍କୁ ଲାଞ୍ଚ ଦେଲାବେଳେ ସେ 60,000 ଟଙ୍କା କଲେକ୍ସନ୍ କରିପାରିଥିଲେ। 60,000ରୁ ସେ ଆଜି ଏସ୍ଡିଓଙ୍କୁ 32,000 ଟଙ୍କା ଦେଲେ। ଏସ୍ଡିଓଙ୍କ ଟୋଟାଲ୍ 37,500 ଥିଲା, ସେ ତାଙ୍କୁ ବାର୍ଗେନିଂ କରିକି 32,000 ଟଙ୍କା ଦେଲେ। ଆଉ ଜେଇଙ୍କୁ 28,000 ଟଙ୍କା ଦେଇଥିଲେ। ଯିଏ ହେଉଛନ୍ତି ଶ୍ରୀ ସୁବ୍ରତ କୁମାର ସିଂ, ସୁବ୍ରତ ସିଂ, ସୁବ୍ରତ ମହାନ୍ତି। ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଉଛନ୍ତି ହରେକୃଷ୍ଣ ସିଂ। ନାଇଁ, ଖାଲି ମୟୂରଭଞ୍ଜ ଜିଲ୍ଲା ବୋଲି ନାହିଁ, ଏଇଟା ସରକାରଙ୍କର ଶୂନ୍ୟ ସହନଶୀଳତା ନୀତି ଦୁର୍ନୀତି ପ୍ରତି। ତେଣୁ ସବୁ ଓଡ଼ିଶା ସାରା, ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶା ସାରା ଆମେ ଦୁର୍ନୀତି ବିରୋଧରେ ତଥା ଓଡ଼ିଶାର ଆମର ଡାଇରେକ୍ଟର ଭିଜିଲାନ୍ସଙ୍କ ନିର୍ଦ୍ଦେଶରେ ଆମେ ଓଡ଼ିଶା ସାରା ଚଢ଼ାଉ ଜାରି ରଖିଛୁ। ଆଉ ସେମିତି ଖାଲି ମୟୂରଭଞ୍ଜ ବାରିପଦା ବୋଲି ନାହିଁ, ସବୁଠି ଚଢ଼ାଉ ହେଉଛି।
ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।